ଜାତୀୟ ଗଣମାଧ୍ୟମ ଦିବସ କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ଥିବା ରିଜିଓନାଲ ମିଡିଆ ଫୋରମ୍ ଓ ପ୍ରେସ୍ କ୍ଲବ ପକ୍ଷରୁ ପାଳିତ ହୋଇଯାଇଛି। ଅଗ୍ରସର ଟିଭିର ବରିଷ୍ଠ ସାମ୍ବାଦିକା ଶତରୂପା ସାମନ୍ତରାୟ ରିଜିଓନାଲ ମିଡିଆ ଫୋରମ୍ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଆଜିର ସମାଜରେ ଜଣେ ସାମ୍ବାଦିକ କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି ଓ ସତ୍ୟ ସମ୍ବାଦ ପରିପ୍ରକାଶ କରିବା ଯୋଗୁଁ କିପରି ତଥାକଥିତ ଗୁଣ୍ଡାମାନଙ୍କର ରୋଷର ଶିକାର ହେଉଛନ୍ତି ଓ ସ୍ଥାନୀୟ ସରକାରୀ ଅଧିକାରୀମାନଙ୍କର ଅସହଯୋଗ ଯୋଗୁଁ ଖବର ପ୍ରସାରଣ କରିବାରେ ବିଳମ୍ବର କାରଣ ପାଲଟିଥାଏ, ସେ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ତହସିଲଦାର ଆଲୋକ କୁମାର ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ବଡ଼ବିଲ ପୌରପାଳିକାର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଓ ବଡ଼ବିଲ ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଦିଲ୍ଲୀପ ମିଶ୍ର ଯୋଗ ଦେଇଥିଲେ। ରିଜିଓନାଲ ମିଡିଆ ଫୋରମର ଅଧ୍ୟକ୍ଷ ଗିରିଧାରୀ ଲାଲ, ସମ୍ପାଦକ ସୁନୀଲ କୁମାର ଦାସ ଏବଂ ଫୋରମର ପ୍ରତ୍ୟେକ ସଦସ୍ୟ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିଭଳି ବଡ଼ବିଲ ପ୍ରେସ୍ କ୍ଲବ ପକ୍ଷରୁ ବଡ଼ବିଲ ହୋଟେଲ ଲକି ଇଣ୍ଡିଆଠାରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବ୍ରଜକିଶୋର ପଣ୍ଡା ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରେସ୍ କ୍ଲବ ପକ୍ଷରୁ ସଭାପତି ଦେବକାନ୍ତ ଦାସ ଓ ସମ୍ପାଦକ ଚିତ୍ତରଞ୍ଜନ କର ସମେତ ଅନ୍ୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।